ଓଁ ନାରାୟଣାୟ ନମଃ। ପିଲାଏ, ତୁମେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆସ ଆମେ ତୃତୀୟ ଶ୍ରେଣୀ ଭାଷା ବହି ଆମ ଭାଷା ଆମ ସାହିତ୍ୟର ପାଠ 6 ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟି ପଢ଼ିବା। ମନ ଦେଇ ପଢ଼ିବା। ହଁ ବା ହଉ, ଶୁଣ ତାହେଲେ। ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ମୁଁ ତୁମମାନଙ୍କୁ କିଛି କଥା କହୁଛି, ମନ ଦେଇ ଶୁଣ। ପିଲାଏ, ତୁମେମାନେ ଆବିଷ୍କାର ଓ ଉଦ୍ଭାବନ ଏଇ ଦୁଇଟି ଶବ୍ଦ ଶୁଣିଛ? ହଁ, କହିପାରିବ ନା? କାହିଁକି କହିଲ? ହଉ ତାହେଲେ ଶୁଣ, ମୁଁ କହୁଛି। ଯାହା ଆଗରୁ ଆଦୌ ନଥିଲା, କେହି ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ କୁହାଯାଏ ଉଦ୍ଭାବନ। ଉଦାହରଣ ସ୍ୱରୂପ, ସାଇକେଲ ମ୍ୟାକମିଲନ ଉଦ୍ଭାବନ କରିଥିଲେ, ଟେଲିଫୋନ୍ ଗ୍ରାହମ ବେଲ୍ ଉଦ୍ଭାବନ କରିଥିଲେ, ଟିଭି ଜେ.ଏଲ୍. ବେୟର୍ଡ ଉଦ୍ଭାବନ କରିଥିଲେ। ଠିକ୍ ସେମିତି ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇଦେଲେ ତାକୁ କୁହାଯାଏ ଆବିଷ୍କାର। ଉଦାହରଣ, ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ, ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ହଁ ପିଲାଏ, ଏହି ଉଭୟ ଆବିଷ୍କାର ଓ ଉଦ୍ଭାବନ କରି ଦୁନିଆକୁ ଦାନ ଦେଇଥିବା ଜଣେ ମହାପୁରୁଷ, ଯିଏ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ, ଯାହାଙ୍କ ପ୍ରତିଭା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନୁ ଜଣାପଡ଼ିଥିଲା, ସେ ହେଉଛନ୍ତି ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଆଜି ଆମେ ତାଙ୍କ ବିଷୟରେ ପଢ଼ିବା। ତୁଳସୀ ଦୁଇ ପତ୍ରରୁ ବାସେ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ୁଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହି ଦେଇପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ପଠାଣି ସାମନ୍ତଙ୍କ ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରୁଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇପାରୁଅଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ହଁ ପିଲାଏ, ତୁମେମାନେ ତ ତାଙ୍କ ବିଷୟରେ ଜାଣିଲ। ଏବେ ଆସ କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ଜାଣିବା? ହଁ, ହଉ ଦେଖ ପିଲାଏ, ଶବ୍ଦ ଅର୍ଥ। ସ୍ପର୍ଶ କରିବା, ଛୁଇଁବା। କୁରୁଳି ଉଠିବା, ଖୁସିରେ ଉତ୍ଫୁଲ୍ଲିତ ହେବା। କୌତୂହଳ, ଆଗ୍ରହ। ପ୍ରାଚୀନ, ପୁରୁଣା। ନିରୂପଣ, ନିର୍ଣ୍ଣୟ। ପାହୁଣ୍ଡ, ଚାଲିବା ବେଳେ ଦୁଇ ପାଦର ମଧ୍ୟବର୍ତ୍ତୀ ସ୍ଥାନ। କାବା, ଆଶ୍ଚର୍ଯ୍ୟ। ସୂତ୍ର, ନିୟମ। ସୌରମଣ୍ଡଳ, ସୂର୍ଯ୍ୟ ଓ ତାର ଚାରିପାଖରେ ଘୁରୁଥିବା ଗ୍ରହ ନକ୍ଷତ୍ର। ଜ୍ୟୋତିର୍ବିଦ, ଜ୍ୟୋତିଷ ବିଜ୍ଞାନ ଜାଣିଥିବା ପଣ୍ଡିତ ବ୍ୟକ୍ତି। ଅନୁସରଣ, ଅନ୍ୟର ଗତିପଥକୁ ଦେଖି ଗତି କରିବା। ପିଲାଏ, ତୁମେମାନେ ତ ବିଷୟବସ୍ତୁ ଜାଣିଲ, ଶବ୍ଦର ଅର୍ଥ ଜାଣିଲ। ଏବେ ଆସ ପ୍ରଶ୍ନ ଉତ୍ତର କହିବା। କହିବା? ହଁ, ବାহ, ଖୁବ୍ ସୁନ୍ଦର ପିଲାଏ। କହିଲ ଦେଖି, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ହଁ, କହିଲ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? କିଏ କହିପାରିବ? ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ବାহ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ବାহ। କହିଲ ପିଲେ, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଦି ଯନ୍ତ୍ର ଉଦ୍ଭାବନ କରିଥିଲେ। ଦେଖ ପିଲାଏ, ଯେପରି ପୂଜାରୁ ପୂଜିତ, ସେହିପରି ସୂଚନାରୁ କ'ଣ ହେବ? ସୂଚିତ ବା ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ଆସ କେତେକ ଶବ୍ଦର ବାକ୍ୟ ଗଠନ କରିବା। ସ୍ପର୍ଶ, ମାଙ୍କ ହାତର ସ୍ପର୍ଶରେ ମୋତେ ନିଦ ଆସିଗଲା। ଆବିଷ୍କାର, ଭାସ୍କୋଡଗାମା ଜଳପଥ ଆବିଷ୍କାର କରିଥିଲେ। ପ୍ରାଚୀନ, ସଂଗ୍ରହାଳୟରେ ବିଭିନ୍ନ ସମୟର ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳେ। ଉଦ୍ଭାବନ, ସାଇକେଲ ମାକମିଲନ ଉଦ୍ଭାବନ କରିଥିଲେ। ଅସାଧାରଣ, ପିଲାଟିର ଅସାଧାରଣ ବୁଦ୍ଧି ଦେଖି ଗୁରୁଜୀ ଖୁସି ହୋଇଗଲେ। ଆସ ପିଲାଏ, କେତେକ ବିପରୀତ ଶବ୍ଦ ଅର୍ଥ ଜାଣିବା। ପ୍ରାଚୀନ, ନବୀନ, ଜନ୍ମ, ମୃତ୍ୟୁ, ଉଦୟ, ଅସ୍ତ, ଦୂର, ନିକଟ, ସତ, ମିଛ, ସାଧାରଣ, ଅସାଧାରଣ। ପିଲାଏ, ଦଳ ଦଳ ପରି ଆଉ କେତୋଟି ଯୋଡ଼ା ଶବ୍ଦ କହିବା? କହିଲ, ଝର ଝର, ପଲ ପଲ, ବଡ଼ ବଡ଼, ଧର ଧର ଇତ୍ୟାଦି। ରହୁଛି, ନମସ୍ତେ, ଜୟ ହିନ୍ଦ।